ସାଂଘାତିକ ଖରା ଓ ଗରମ, ସ୍ଥିତି ଅସମ୍ଭାଳ। ତାପମାତ୍ରା 40 ପାର କରିଗଲାଣି। ଆଦ୍ରତାକୁ ଦେଖିଲେ ଗୁରୁବାର ଦିନ ସାଢ଼େ 12ଟା ବେଳକୁ ଭୁବନେଶ୍ୱରରେ 50 ଡିଗ୍ରୀ ଭଳି ଅନୁଭବ ହେଉଛି। ଏହା ଆହୁରି ବଢ଼ୁଛି। ପୂରା ତତଲା କଢ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ତାପମାତ୍ରାର ସାରଣୀ ଦେଖିଲେ ସ୍ଥିତି ଭୟ ଲାଗୁଛି। ତାପମାତ୍ରା ଏତେ ବଢ଼ିଯାଇଛି ଯେ ଏବେ ଏସି ବି କାମ କରୁନାହିଁ। ବଜାରରେ ମିଳୁଥିବା ଏସି ସର୍ବାଧିକ 50 ଡିଗ୍ରୀର ତାପମାତ୍ରାରେ ହିଁ କାର୍ଯ୍ୟ କରିବ। ମାତ୍ର ଏବେ ତାପମାତ୍ରା 50 ଅତିକ୍ରମ କରିବା ଭଳି ଲାଗିଲାଣି। ଏସି ବି ଥଣ୍ଡା ପବନ ଦେଇପାରୁନାହିଁ। ବାହାରେ ଛିଡ଼ା ହେବା ବି ଅସମ୍ଭବ ହୋଇପଡ଼ୁଛି। ଘର ଭିତରେ ଏସିରେ ବସି ବି ଝାଳ ବହୁଛି। ସବୁଠି ଅସମ୍ଭାଳ ସ୍ଥିତି। ତାପମାତ୍ରା ବୃଦ୍ଧି ଯୋଗୁଁ ବିଜୁଳି ବ୍ୟବସ୍ଥା ବି ବାଧାପ୍ରାପ୍ତ ହେଉଛି। ଅତ୍ୟଧିକ ଗରମ ଯୋଗୁଁ ବିଜୁଳି ଭିତ୍ତିଭୂମି ପ୍ରଭାବିତ ହେଉଛି, ଯାହା ବିଜୁଳି ସମସ୍ୟା ସୃଷ୍ଟି କରୁଛି। ଖରା ଗରମରେ କାମ କରିବା ବି ସମ୍ଭବ ହେଉନାହିଁ। ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ସ୍ଥିତି ଅସମ୍ଭାଳ ହେଉଛି। ରାତି ତାପମାତ୍ରା ବି କମୁନଥିବାରୁ ଅବସ୍ଥା ଭୟଙ୍କର ହେଉଛି। ଏଭଳି ସ୍ଥିତିରେ ଲୋକେ କେବଳ କଲବଲ ହେବା ଛଡ଼ା କିଛି ଉପାୟ ପାଉନାହାନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।